ନମସ୍କାର ଫ୍ରେଣ୍ଡ, ବର୍ଷା ଭୁବନା ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ଚୁଡ଼ା ଉପମା। ଚୁଡ଼ା ଉପମା କିପରି ମୁଁ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା ଚୁଡ଼ା ଉପମା କିପରି ବନିଆ ହେଉଛି। ଏଠି ଗୋଟେ ଛୋଟ ସାଇଜ୍ର ଆଳୁ ରଖିଛି, ମଟର ଛୁଇଁ ତାକୁ ଛଡ଼େଇକି ରଖିଛି। ଏଇଟା ବିନ୍ସ, ଏଇଟା ଗାଜର, ଲେମ୍ବୁ ଫାଳେ, କଞ୍ଚା ଲଙ୍କା, ଏଇଟା ଭୃସଙ୍ଗ ପତ୍ର, ଏଇଟା ଧନିଆ ପତ୍ର। ଚୁଡ଼ାକୁ ମୁଁ ବତୁରେଇକି ରଖି ନେଇଥିଲି, ଏବେ ସିଏ ଶୁଖିଲା ହେଇଯାଇଛି। ଏବେ ମୁଁ ତେଲ ପକେଇଲି, ତାପରେ ମୁଁ ସୋରିଷ ଦେଉଛି। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ବିନ୍, ଟିକେ ଲୁଣ ଦେବା। ହଳଦୀ ପାଉଡ଼ର, ଏବେ ପାଣି ଦେଇ ତାକୁ ଘୋଡ଼େଇ ଦେବା। ଟମାଟୋ ଯେଉଁ ରଖିଥିଲେ ତାକୁ ଏବେ ପକାଇ ନେବା। ଏବେ ଚୁଡ଼ାକୁ ଆମେ ପକାଇ ନେବା। ଚୁଡ଼ାକୁ ଯେଉଁ ଧୋଇକି ରଖିଥିଲେ। ଧନିଆ ପତ୍ର ପକାଇ ନେବା। ତାପରେ ଗୋଟେ ଲେମ୍ବୁ ଗୋଟେ ଚିପୁଡ଼ି ଦେବା। ଚୁଡ଼ା ଉପମା ଆମର ରେଡ଼ି ହେଇଯାଇଛି।